ବେଳ ଇଏ ନୁହେଁ। ତୁ ଯା, ଡାକ୍ତରଙ୍କୁ ଡାକି ଆଣିବୁ। ବାକି ସବୁ କଥା ମୁଁ ବୁଝିବି।
ବାବୁ।
ଯା।
ତମେ କିଏ ବାବୁ?
ବାବୁ ନୁହେଁ, ମତେ ଭାଇ ବୋଲି କହିପାର।
ମୋ ପାଇଁ କାହିଁକି ଏତେ ପଇସା ଖର୍ଚ୍ଚ କରୁଛ ବାବୁ? ମୋର ତ ଆରପାରିରୁ ଡାକରା ଆସିଗଲାଣି।
ସେମିତି କୁହନି ଭଉଣୀ, ତମକୁ ବଞ୍ଚିବାକୁ ହବ ରବି ପାଇଁ।
ହଁ, ସେଇ ରବି ପାଇଁ। ବାପ ତ ନାହିଁ।
କିନ୍ତୁ ରବିର ବାପା କୁଆଡେ ଗଲେ?
ସେ ଅନେକ କଥା ବାବୁ। ରବିର ବାପା ଖ୍ରୀଷ୍ଟିଆନ ଥିଲେ ଆଉ ମୁଁ ହିନ୍ଦୁ। ସମାଜର ବିରୁଦ୍ଧରେ ଯାଇ ଆମେ ଭଲ ପାଇ ବାହା ହେଇଥିଲୁ। ସେ ମିଲରେ ଚାକିରି କରୁଥିଲେ। ବାହାଘର ପରେ ଆମ ସଂସାର ଖୁବ ଖୁସିରେ କଟୁଥିଲା। ତାଙ୍କର ସ୍ୱପ୍ନ ଥିଲା ସେ ବହୁତ ବଡ ଲୋକ ହେବେ।
ଜନ୍, ମୁଁ ବଡ ଲୋକ ହେଇଯାଇଛି। ମୁଁ ପଇସା କମେଇ ମୁଁ ହେବି ଲକ୍ଷପତି, ଲକ୍ଷପତିରୁ କୋଟିପତି, ଆଉ କୋଟିପତିରୁ
ଆରବପତି।
ମାଇକେଲ ହବ ଆରବପତି, ଆରବପତି।
ତମେ ଏତେ ଗୁଡିଏ ଟଙ୍କା କୋଉଠୁ ଆଣିଲ?
ଟଙ୍କା ଉଡୁଛି ମାଳତୀ, ତାକୁ ଧରିପାରିବା ଦରକାର। ଏ ଯୁଗରେ ଯିଏ ଯେତେ ଟଙ୍କା କମେଇଲା, ସୋସାଇଟିରେ ଇଜ୍ଜତ ତାର ସେତେ ବେଶୀ।
ନା ନା, ମତେ ଲାଗୁଛି।
ଓହୋ ଭାବିଜି, ତମର ଏତେ କାହିଁକି, କୋଉଠୁ ଆସିଲା, କେମିତି ଆସିଲା, କିଏ ଦେଲା, କିଛି ବୁଝିବା ଦରକାର ନାହିଁ। ମାଲ ଆସୁଛୁ ମାନେ ତାକୁ ମୁଣ୍ଡିଆ ମାରି ଅଣ୍ଡର କରିଦିଅ, ନହେଲେ ଚଢେଇ ଭଳିଆ ଫୁଲକିନା ଉଡ଼ିଯିବ ଯେ ତମେ କିଛି ବୁଝିପାରିବନି। ଆଉ ଯେତେ ମୁଣ୍ଡ ବାଡ଼େଇଲେ ବି ଚିରା ଫଟା ନାଲିଆ 2 ଟଙ୍କିଆ ନୋଟ ବି ତମକୁ ମିଳିବନି। ବୁଝିଲ ଭାବିଜି? ମାଇକେଲ ଭାଇ, ମୁଁ ଆସୁଛି।
ଏ ଜନ୍, ତୁ ବି କିଛି ପଇସା ନେଇଯା। ଯା ଯା।
ମାଇକେଲ ଭାଇ, thank you.
ମତେ କିନ୍ତୁ ଏସବୁ କିଛି ଭଲ ଲାଗୁନି।
ଆରେ, ଏମିତି ଛୋଟିଆ ଦିଲଟିଏ ନେଇ ତମେ ମାଇକେଲ ସ୍ତ୍ରୀ ହବ କେମିତି? ବହୁତ ଟଙ୍କା ହେଲେ ଆମ ରାଜମହଲ ପରି ଘରଟିଏ ହବ, ବଡ ଗାଡି, ଚାକର ବାକର।
ମୋ ସୁନାଟା ପରା, ତମେ ଏମିତି ଅବୁଝା ହୁଅନି। ଟଙ୍କା ପଛରେ ଗୋଡେଇଲେ ସେଇ ଟଙ୍କା ଦିନେ ଆମର ସବୁ ସୁଖ ଶାନ୍ତି ଛଡେଇ ନବ।
ଟଙ୍କା ନଥିଲେ ସୁଖ ଶାନ୍ତି ଆସିବ କୋଉଠୁ ମାଳତୀ? ସେ ବାଜେ କଥା ଭାବି ତମେ ଆଉ ମୁଣ୍ଡ ଖରାପ କରନି।
ମୁଁ ତାଙ୍କୁ ଯେତେ ବୁଝେଇଲି, ସେ ମୋ କଥାକୁ କାନକୁ ନେଲେନି। ଆଉ ଦିନେ
ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, କିଛି ଦିନ ଡେରି ଯାଇପାରେ। ତମେ ଜମା ବ୍ୟସ୍ତ ହବନି। ଜହନ ଯେତେବେଳେ ଅଛି, ବ୍ୟସ୍ତ ହବାର କଣ ଅଛି? ମୁଁ ଆସୁଛି।